ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମ ପୂଜା ଘରୁ। ଆପଣମାନେ ତ ସମସ୍ତେ ଜାଣିଥିବେ, କାଲି ଥିଲା ବିଶ୍ୱକର୍ମା ପୂଜା। ଏ ବର୍ଷଟା ଯାକ 2 ଇନ୍ 1ରେ ସବୁ ଜିନିଷ ଚାଲିଛି। ଆପଣମାନେ ଭାବୁଥିବେ ନା, ଇଏ 2 ଇନ୍ 1 କ'ଣ କହିଦଉଛି? ଦେଖୁନାହାନ୍ତି, କାଲି ବିଶ୍ୱକର୍ମା ପୂଜା ସହିତ ସଂକ୍ରାନ୍ତି ବି ଥିଲା। ଗୋଟେ ଦିନରେ ଦିଟା ପୂଜା ସରିଗଲା ନା, ଏଇଟା ହଉଛି 2 ଇନ୍ 1। ତାପରେ ମୋର ଗୋଟେ ଆସିଯାଇଥିଲା ପାର୍ସଲଟେ, ଯୋଉଟା କି ଥିଲା ମୋ ଜାନକୀ ମାମା ପାଇଁ। ମୋ ଜାନକୀ ମାମାର ଏବେ କିଛି ଦିନ ହବ ଦେହ ଭଲ ନାହିଁ, ତ ସେଥିପାଇଁ ସେ ଟିକେ ଉଦାସ ହେଇଯାଇଛି।
ଆପଣମାନେ ତ ସମସ୍ତେ ଦେଖିଥିବେ ମୋ ଜାନକୀ ମାମା କେନ୍ତା ଅଜା ସହିତ ଟିକେ ଟିକେ ବୁଲିବାକୁ ଯାଉଛି। ଆଉ ଏଇ ଯୋଉ ଖରା ହଉଛି, ମୁଁ ଭାବିଲି ତା ପାଇଁ ଗୋଟେ ଗ୍ଲାସଟେ ମଗେଇଦେବି। ଦେଖୁନାହାନ୍ତି, ଏତିକି କହୁ କହୁ ବା ଅଜା ପଳେଇ ଆସିଲେଣି। ଜାନକୀର ଦେହ ଭଲ ନାହିଁ ବୋଲି ଘରେ କାହାର ବି ମନ ଭଲ ନାହିଁ, ସେଥିପାଇଁ ସମସ୍ତେ ଲାଗି ପଡିଛନ୍ତି ଜାନକୀ ମାମାକୁ ଖୁସି କରିବା ପାଇଁ। ପୂଜା ଦିନ ମାନଙ୍କରେ ଘରେ ବନା ହୁଏ ସାଧା ଖାଇବା, ଆଉ ସେଥିପାଇଁ ଅରୁଆ ଭାତରେ ଟିକେ ଅନ୍ନପୂର୍ଣ୍ଣା ପତ୍ର ନ ପକେଇଲେ ପୂଜା ବାଲା ଭାତର କଣ ସ୍ମେଲ ଆସିବ? ଅନ୍ନପୂର୍ଣ୍ଣା ପତ୍ର କାହାକୁ କାହାକୁ ପସନ୍ଦ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ତାପରେ ଜାନକୀ ମାମା ଚାଲିଲା ତା ରିନି ମାଉସୀ ସହିତ ଟିକେ ବୁଲି। ଆମ ସମସ୍ତଙ୍କୁ ଦହି ବୁନ୍ଦି ବହୁତ ପସନ୍ଦ। ଦହି ତ ଆଣି ଦେଇଥିଲି, କିନ୍ତୁ ବୁନ୍ଦି ଆଣିବାକୁ ଭୁଲି ଯାଇଥିଲି। ସେଥିପାଇଁ ଜାନକୀ ଆଉ ତା ମାଉସୀ ଚାଲିଲେ ବୁନ୍ଦି ଆଣିବା ପାଇଁ। ଜାନକୀ ତା ମାଉସୀ ସହିତ ଗଲା ବେଳକୁ ମତେ ଟାଟା କରିକି ପଳେଇଲା, ଯେହେତୁ ବୁଲିବା ପାଇଁ ଯିବ। ବୁନ୍ଦି ଆସିଲା ପରେ ମୁଁ ଏଠି ଲାଗି ପଡ଼ିଥିଲି ଦହି ବୁନ୍ଦିର ପ୍ରିପାରେସନରେ। ଦହି ଆଉ ବୁନ୍ଦିକୁ ଭଲସେ ଭିଜିବା ପାଇଁ ରଖିଦେଲି, ଆଉ ତାପରେ ମୁଁ ଚାଲିଲି
ଦହି ବୁନ୍ଦିରେ ଟିକେ ଛୁଙ୍କ ମାରିବା ପାଇଁ ଛାତ ଉପରେ ଲାଗିଥିବା କଡି ପତାକୁ ଚାଲିଲି ମୁଁ ଆଣିବା ପାଇଁ।
ଦହି ବୁନ୍ଦିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ପକେଇଦେଲେ ତାର ବାସ୍ନା ଦୁଇଗୁଣିତ ହେଇଯାଏ। ଯୋଗକୁ ବି ଆମ ଛାତ ଉପରେ ପୁରା ଛନଛନିଆ ପୁଦିନା ପତ୍ର ବି ହେଇଥିଲା। ମୁଁ ଦୁଇଟା ଯାକ ଧରିକି
ଚାଲିଲି ଆମ ଗୃହ ଅଭିମୁଖେ। ଜଲ୍ଦି ଜଲ୍ଦି ସିନା ଖାଇବା ବନେଇଲେ ବାପା ଟାଇମରେ ଖାଇକି ଅଫିସ ଯିବେ। ଏଇ ଖରାରେ ଏତିକି ଜିନିଷ କରିସାରିଲା ପରେ ମେ ତ ପୁରା ଥକ୍ ଗଇ। ଏଇ ଗରମରୁ ତ୍ରାହି ପାଇବା ପାଇଁ ମୁଁ ଆସିକି ଜଲ୍ଦି ଜଲ୍ଦି ଫ୍ୟାନଟିକୁ ଅନ୍ କରିଦେଲି। ତାପରେ ଲାଗି ପଡିଲି ଦହି ବୁନ୍ଦିର ଆଗାମୀ କାର୍ଯ୍ୟକ୍ରମରେ। ଆମ୍ବ କଷି ଅଦାଟିକୁ କୋରି ସାରିଲା ପରେ ଛାତ ଉପରୁ ତୋଳିକି ଆଣିଥିବା ପୁଦିନା ପତ୍ରକୁ ପକେଇ ତା ସହିତ ଗୋଟେ ଭୁସଙ୍ଗ ପତ୍ରର ଛୁଙ୍କ ମାରି ଦେଇଥିଲି। ଆଉ ଏବେ ପ୍ରସ୍ତୁତ ହେଇଗଲା ଆମର ଦହି ବୁନ୍ଦି। ସନ୍ଧ୍ୟାବେଳେ ଅଜା ଅଫିସରୁ ଆସି ସାରିଲା ପରେ ଜାନକୀ ମାମାକୁ ଧରି ଚାଲିଲେ ଆମ ଘର ପାଖରେ ହେଉଥିବା ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ମୋ ଜାନକୀ ମାମାର ଏଇ ଉଦାସୀଟା ଆମକୁ କାହାକୁ ବି ଭଲ ଲାଗୁନି, ସେଥିପାଇଁ ଆମେ ଯଥା ସମ୍ଭବ ଚେଷ୍ଟା କରୁଛୁ ତା ମୁହଁରେ ଟିକେ ହସ ଫୁଟେଇବା ପାଇଁ। ମୋ ବାପାଙ୍କୁ ଭଜନ ସମାରୋହ ଦେଖିବାକୁ ବହୁତ ପସନ୍ଦ, ଆଉ ଏବେ ଜାନକୀକୁ ଧରି ବାପା ପଳଉଛନ୍ତି ଏମିତି ସବୁ ଭଜନ ଦେଖିବା ପାଇଁ। ଜାନକୀ ବି ସେଠି ଯାଇକି ବହୁତ ହି ଏନ୍ଜୟ କରେ, କିନ୍ତୁ ଏଥରକ କଥାଟି ଟିକେ ଅଲଗା ଥିଲା। ଜାନକୀ ମାମାର ଦେହ ଭଲ ନଥିଲା ବୋଲି ଜାନକୀ ମାମା ଠାକୁ ଦେଖିକି ଖାଲି ଜୟ ଜୟ କରିକି ଆସିଲା। ପ୍ରଭୁଙ୍କ ପାଖରେ ଏତିକି ନିବେଦନ, ମୋ ଝିଅକୁ ଜଲ୍ଦି ଜଲ୍ଦି ସୁସ୍ଥ କରିଦିଅନ୍ତୁ। ଆଉ ଆପଣମାନେ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।